ବ୍ରେସଲେଟ୍ ଦେଖେଇବାରୁ ସେ କବାଡ଼ିଆ ବାଲା କିଛି ନ ପଚାରି ସେ ବ୍ୟାଗ୍ ଆଣିକି ଦେଇଦେଲା। କ'ଣ ଚାଲିଛି ଏସବୁ?
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ, ଗାଁ, ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ। ଚାଲ।
ତା ମାନେ ଏ ବ୍ରେସଲେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଏମାନଙ୍କ ପରିଚୟ। ମୋତେ ୟାକୁ ସମ୍ଭାଳିକି ରଖିବାକୁ ପଡ଼ିବ।
ଭାଇ, କ'ଣ ହେଲା? ତୁ ଏଇଟା ନେ, ରହ। ହଉ, ମୁଁ ଆସିଛି।
ଭାଇ, ସେ ଷ୍ଟଲଟା ଦେବେ? କେତେ ହେଲା? ସେମାନେ ଆଗରେ କୋଉଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବେ। ମୋତେ ଆଗ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। ତାହେଲେ ଯାଇ ସେମାନଙ୍କ ଠିକଣା ଖୋଜି ମୋତେ ପୋଲିସ ହାତରେ ଧରେଇବାକୁ ପଡ଼ିବ। ଭାଇ, ଭାଇ, ଏଇଠି ରୁହନ୍ତୁ।
ସୁନୟନା, ସୁନୟନା! ଏ ବଡ଼ ଅଦ୍ଭୁତ ପିଲା ଇଏ। ସେଠୁ କିଛି ନ କହି ଉଠି ଚାଲି ଆସିଲା। ଏବେ ମୁହଁ ଲୁଚେଇକି କୁଆଡ଼େ ଯାଉଛି? କ'ଣ ଚାଲିଛି ଆ ମୁଣ୍ଡରେ? ସୁନୟନା ଫୋନ କାହିଁକି ଉଠଉନି?
ମୁଁ ତମରି ଅପେକ୍ଷାରେ ଅଛି ସୁନୟନା। ବାସ୍, ତମେ ଧୈର୍ଯ୍ୟ ହରା ହୁଅନି, ଜମା ଧୈର୍ଯ୍ୟ ହାରନି।